ନମସ୍କାର ଫ୍ରେଣ୍ଡସ୍, ଏହି ଯେଉଁ ଜିନିଷ ଦେଖୁଛନ୍ତି ଇଏ ହେଉଛି ହଳଦିଆ ସୋରିଷ। ଏହି ସୋରିଷକୁ ଆପଣ ଯେଉଁ ଝିଅ ବା ବିବାହିତା ମହିଳାର ଘର ସାମ୍ନାରେ ପକାଇଦେବେ, ସିଏ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ସବୁ କଥା ମାନିବ, ଯାହା ଚାହିଁବେ ତାହା କରିବ। ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। କେବଳ ଅଳ୍ପ ଟିକେ ହଳଦିଆ ସୋରିଷ ଆଣିବେ ଆଉ ଲାଲ ସିନ୍ଦୁର ଆଣିବେ। ତାପରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ବତେଇବି। ଏହି ମନ୍ତ୍ରକୁ ମାତ୍ର 21 ଥର ପଢ଼ି ଏହି ସୋରିଷକୁ ଚୁପଚାପ ନେଇ ସେ ଝିଅ ବା ମହିଳାର ଘର ସାମ୍ନାରେ ପକାଇଦେବେ। ତାପରେ ଦେଖିବେ ଚମତ୍କାର। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆଜି ରାତିରେ ଆପଣ ଏହାକୁ କରିବେ, କାଲି ସକାଳୁ ଦେଖିବେ ଚମତ୍କାର। ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ନିଜେ ଆସି ଆପଣଙ୍କ ସହିତ କଥା ହେବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ପଡ଼ିଶା ଘର ସୁନ୍ଦରୀ ଭାଉଜ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ରାତିଦିନ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। ମନେ ରଖନ୍ତୁ, ଏହି ବଶୀକରଣ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ କରିବେ। ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଏହି ବିଧିକୁ କରିବେ। ଯେତେବେଳେ ବି ଆପଣ ଏହି ବିଧିକୁ କରିବେ, ନିଜର ସମ୍ପୂର୍ଣ୍ଣ ଧ୍ୟାନ ସେ ଝିଅ ବା ମହିଳା ଉପରେ ରଖିବେ। ତାର ରୂପ ଚେହେରାକୁ ମନରେ ଭାବିବେ। ତାପରେ ଆପଣ ଏହି ବଶୀକରଣ କରିବା ପାଇଁ ବସିବେ। ଠିକ୍ ଅଛି? ତେବେ ମନେ ରଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏହିପରି ଅଳ୍ପ ଟିକେ ହଳଦିଆ ସୋରିଷ ଆଉ ଲାଲ ସିନ୍ଦୁର ଆଣିବେ। ତାପରେ ଯେତେବେଳେ ବି ଆପଣ ଶୋଇବା ପାଇଁ ଯିବେ, ନିଜ ଶୋଇବା ଶେଯ ଉପରେ ବସିକି ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ତାପରେ ଏହି ଯେଉଁ ସୋରିଷ ଆଣିଛନ୍ତି, ସେଥିରେ ଲାଲ ସିନ୍ଦୁର ମିଶାଇ ଦେବେ ଆଉ କାଣି ଆଙ୍ଗୁଠିର ସାହାଯ୍ୟରେ ଏହିପରି ମିଶାଇବେ। ମନେ ରଖନ୍ତୁ, ମିଶାଇବା ସମୟରେ ଏହି ମନ୍ତ୍ରକୁ ଲଗାତାର 21 ଥର ପଢ଼ିବେ। ଆମୁକଂ ମମ୍ ବଶ୍ୟମ ବଶ୍ୟମ କରତି, ଆମୁକଂ ମମ୍ ବଶ୍ୟମ ବଶ୍ୟମ କରତି। ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 21 ଥର ପଢ଼ିସାରିବା ପରେ ଏହି ସୋରିଷକୁ କାଗଜରେ ମୋଡ଼ି ନିଜ ଶୋଇବା ଶେଯ ତଳେ ରଖିଦେବେ ଆଉ ଶୋଇପଡ଼ିବେ। ତା ପରଦିନ ସକାଳୁ ଆପଣ ଏହି ସୋରିଷକୁ ନେଇ ସେ ଝିଅ ବା ମହିଳାର ଘର ସାମ୍ନାରେ ଚୁପଚାପ ପକାଇଦେବେ। ଯେମିତି ଆପଣ ଏହି ବିଧିଟି ପୂରା କରିବେ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଧନ୍ୟବାଦ।